ମଣିଷ ଦିନ ଯିବ, ଭାତ ଡାଲି ଖାଇବ, ପେପର ପଢ଼ିବ, ନହେଲେ ଟିଭି ଦେଖିବ, ଆଉ ତ କିଛି କାମ ନାହିଁ। ଆଉ ଭଲ ମନ୍ଦ କିଛି ନାହିଁ।
କଣ କହୁଛ?
ଛେନାଟା କହୁଛି ଗୋଟେ ବୁଲିଯିବା କି ଭୋଜି ଭାତ କରିବା କଣ? ଖାଲି ଘରେ ରୋଷେଇ କର, ଖା, ଟିଭି ଦେଖ। ଆଉ ତୋ ପାଇଁ କଣ ଗୋଟେ ଆଣିବାରି, କେତେବେଳେ ନଳି ଟିକେ ଆଣିବାରି, କେତେବେଳେ ଗୁପଚୁପ ଟିକେ ଦେଇଦେ।
ହଁ।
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 ଆଉ କୁଆଡ଼େ ଗୋଟେ ବୁଲେଇ ନଉନ, କିଛି ନାହିଁ।
କୁଆଡେ ବୁଲେଇ ନଉନ? ଆଚ୍ଛା, ପୋଡା ଖାଇକି ବସିଛ, ପେଟେଇକି 24 ଘଣ୍ଟା ଗଡୁଛ, ସେଥିରେ ଆହୁରି ତମର ବୁଲିବାକୁ ମନ ହଉଛି?
ସେରା ଚଳିବ, ମୁଁ ହେମିତି ପଳେଇବି। ତମେ ଥରେ ବନ୍ଦୋବସ୍ତ ଆଗ କରୁନା। ବୁଲି ଯିବା ପାଇଁ କିଛି ଗୋଟେ ହଉନା। ମୋର ତ ସହଜ ଏମିତି ହେଇଛି, ଆଉ ତମର ପୁରା ପାଳକ ଆଉ ବିଲେଇ କପାଳକୁ ଶିକା ଛିଲା ପରିକା ଆଉ ଚୁପଚାପ ହେଇକି ବସି ପଡୁଛ। କାହିଁ ତ ଭୁଲରେ ବି କହୁନା, ନାଇଁ ଯିବା ଦେଖିବା, ଆଉ 10 ଦିନ ଯାଉ କି ଆଉ 15 ଦିନ ଯାଉ, କଣ କରିବା।
ନାଇଁ, କୁଆଡେ ଯିବ ତଥାପି? ନାଇଁ, କୁଆଡେ ତମର ଯିବାର ଥିଲା?
ଯୁଆଡେ ବି ହଉ ବୁଲିଯିବ, ନହେଲେ ଭୋଜି ଭାତ।
ଭୋଜି ଭାତ କଣ? ଆମେ ତ ଆଇଁଷ ଖାଉନୁ, ଆଉ ଭୋଜି ଭାତ କଣ ଯିବ? ଏଇ ଭାତ ଡାଲମା କରିକି ଖାଇବ କୋଉଠି?
ଭାତ ଛତୁ ଖାଇବା, ପନିର ଖାଇବା, ପନିର ଦୋ ପିଆଜା କରିବା, କେତେ କଣ ଆଇଟମ ଅଛି।
ପନିର ଦୋ ପିଆଜ ନା ଭଳି ଆଉ କି ପିଆଜା କରିବା?
ହୁଁ, ଖାଲି ତ ଭୋଜି ମାନେ କଣ ଆଇଁଷ ଭୋଜି, ସାଧା ଭୋଜି ନାହିଁ? ନବା
ଅର୍ଜିକି ତ ଆଇଛ।
ହଁ, ଅର୍ଜିକି ଆଇଛି ବୋଲି ହେଟା କଣ ଭଲ ହବ ନା ଆଉ କିଛି ଭଲ ମନ୍ଦ
ସଇଲା। ସଇଲା, ଏଇ ବର୍ଷ ସଇଲା, ଆର ବର୍ଷକୁ ଦେଖିବା।
ତମର ତ ପାଳକ ଏମିତି ଖାଲି କହିଦେଲେ ସରିଗଲା। ଆଉ ନବ ଆଉ 10 ଦିନ ଯାଉ, ଯଦି ନ ନବ କୁଆଡେ ଦେଖିବ।